ଆସନ୍ତା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମାହାଙ୍ଗା ବିଜେଡି ଦଳର ନବକଳେବର କରିବା ସହ ଆଜି ଶ୍ରୀ ଜେନାଙ୍କ ନିର୍ଦ୍ଦେଶକ୍ରମେ କୃଷକ ବିଜୁ ଜନତା ଦଳର 124 ଜଣିଆ ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ କୁଆପାଳ ପ୍ରତିଭା ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ ବିଜେଡି କୃଷକ ସଭାପତି ଭାବେ ଭଗବାନ ବିଶ୍ୱାଳଙ୍କୁ ନାମ ଘୋଷଣା କରାଯାଇଥିବା ବେଳେ 24 ଜଣ ଉପସଭାପତି ଓ 24 ଜଣ ସାଧାରଣ ସମ୍ପାଦକଙ୍କୁ ବ୍ଲକରେ ନିଯୁକ୍ତି କରାଯାଇଛି। ଏଥିସହିତ 37ଟି ପଞ୍ଚାୟତରେ 37 ଜଣ ଉପସଭାପତି ଓ 37 ଜଣ ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷା ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଋଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରିଆଜୁଲ ହୋଦା, ମହିଳା ନେତ୍ରୀ ସସ୍ମିତା ମହାନ୍ତି, ସରପଞ୍ଚ ସୁଜାତା ମଲ୍ଲିକ, ରାଜକିଶୋର ବଳ, ରଶ୍ମିରଞ୍ଜନ ରାଉତଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆସନ୍ତା ଦିନରେ ଏହି କୃଷକ କମିଟି ମାହାଙ୍ଗାର କୃଷି ବିଭାଗ, ଜଳସମ୍ପଦ ବିଭାଗ, ଉଠା ଜଳସେଚନ ବିଭାଗ, କୃଷି ସମବାୟ ସମିତି ସହ ସମନ୍ୱୟ ରକ୍ଷା କରି କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ସ୍ତରରେ ବିଧାୟକ ଜେନାଙ୍କ ଦ୍ୱାରା କମିଟି ଗଠନ କରାଯାଇ ଆସନ୍ତା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିନେଇ ନବନିର୍ବାଚିତ କୃଷକ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଶ୍ରୀ ଜେନାଙ୍କ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାହାଙ୍ଗା ବିଜୁ ଜନତା ଦଳ କୃଷକ କମିଟି, ବ୍ଲକ କମିଟି ଗଠନ କରାଯାଇଛି। ବ୍ଲକ କମିଟିରେ ପ୍ରେସିଡେଣ୍ଟ ଏବଂ ଆଉ 24 ଜଣ ଉପସଭାପତି ଏବଂ 25 ଜଣ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ। ତା ସହିତ ଜିପିରେ, ପ୍ରତି ଜିପିରେ 15 ଜଣ ଲେଖାକୁ ନିଆଯାଇଛି ଏବଂ ଗୋଟିଏ କମିଟି ଗଠନ କରାଯାଇଛି। ପ୍ରତି ଜିପିରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ 2 ଜଣ ଲେଖା ନିଆଯାଇଛି ଏବଂ ମୋଟ ହେଉଛି 34 ଜଣଙ୍କୁ, 74 ଜଣଙ୍କୁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣମାନଙ୍କ ପାଖରେ ଏଟାକୁ ଘୋଷଣା କରାଯାଉଛି।
ଆଜି ମାହାଙ୍ଗା ବିଜୁ ଜନତା ଦଳ, ମାହାଙ୍ଗା ବିଜୁ କୃଷକ ଜନତା ଦଳ ଗଠନ କରାଗଲା। ଏହି ବିଜୁ କୃଷକ ଜନତା ଦଳରେ ମାନ୍ୟବର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଯେଉଁ ସଭାପତି ଦାୟିତ୍ୱ ଦେଇଛନ୍ତି, ମୁଁ କୃଷକ ଦିବସରେ ମୁଁ ଚେଷ୍ଟା କରିବି ମାହାଙ୍ଗା କୃଷକ ବନ୍ଧୁମାନଙ୍କ ପାଇଁ କିଛି ନୂଆ ସୁଯୋଗ ଆଣିବା ପାଇଁ ଚେଷ୍ଟା କରିବି। ସଭାପତି ଦାୟିତ୍ୱ ମୋତେ ଦିଆଯାଇଛି, କୃଷକ ଜନତା ସଭାପତି, ମାହାଙ୍ଗା ବ୍ଲକ କୃଷକ ଜନତା ସଭାପତି।